ପ୍ରଭାବ ପଡ଼ିପାରେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ପ୍ରଚାର କରୁଛନ୍ତି। ଆଜି ମଧ୍ୟ ଆମେ ଦେଖିଲୁ ଯେଉଁଭଳି ଭାବରେ ପ୍ରଚାର କରିଛନ୍ତି ନରେନ୍ଦ୍ର ମୋଦି, ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ସମାବେଶ କରିଛନ୍ତି, ବିଶାଳ ସମାବେଶ କରିଛନ୍ତି ଏବଂ ୟାରି ଭିତରେ ଚତୁର୍ଥ ଦଫାରେ ଓଡ଼ିଶା ଆସି ଅମିତ ଶାହ ମଧ୍ୟ ମାରାଥନ କ୍ୟାମ୍ପେନ୍ କରିଛନ୍ତି। କିଭଳି ଭାବରେ ପୁରା ଷ୍ଟ୍ରାଟେଜି ଏଠି ପରିବର୍ତ୍ତନ ହୋଇଛି। ଭଦ୍ରକ, ଯାଜପୁର, ଜଗତସିଂହପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଅମିତ ଶାହ ମଧ୍ୟ ଘନ ଘନ ପ୍ରଚାର କରିଛନ୍ତି। ସେପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମଧ୍ୟ ମାଗିଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ଉପକୂଳରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଲଗାତାର ଭାବରେ କ୍ୟାମ୍ପେନ୍ କରିଛନ୍ତି ଏବଂ ନିଜ ଗଡ଼ ବଜାୟ ରଖିବାକୁ ପୁରା ଅନ୍ୟପଟେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଲାଗି ପଡ଼ିଛି। ତ ଆର ପ୍ରକୃତରେ କ'ଣ ପ୍ରଭାବ ପଡ଼ିପାରେ? ମୁଁ ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟା ମ୍ୟାଡାମ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେମିତି 6 ଯେଉଁ ଲୋକସଭା ରହିଛି, 42 ବିଧାନସଭା ଆସନ ପାଇଁ ଭୋଟିଂ ହେବାକୁ ଯାଉଛି ଏବଂ ଏ ଶେଷ ପର୍ଯ୍ୟାୟ କୁହାଯାଉଛି ଗୋଟେ ନିର୍ଣ୍ଣାୟକ ଲଢ଼େଇ ଏବଂ ସବୁଠାରୁ ବିଗ୍ ଫାଇଟ୍ ହେବ। ତ ଯେତେବେଳେ ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରିକି ଅମିତ ଶାହ, ହିମନ୍ତ ବିଶ୍ୱ ଶର୍ମା, ତମାମ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ବର୍ତ୍ତମାନ ଓଡ଼ିଶା ରହିଛି ଏବଂ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି, ତ ଏଇ ଯୋଉ ଉପକୂଳରେ ହେଭିୱେଟଙ୍କ ପ୍ରଚାର କ'ଣ ପ୍ରକୃତରେ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ଏଇଥରିକ ଏଇ ନିର୍ବାଚନ 2024ରେ ଲୋକମାନେ ତାଙ୍କର ମନରେ ନିର୍ଣ୍ଣୟ କରିନେଇଛନ୍ତି କି ଏଇଥରିକ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେବେ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ କରିବେ। କାହିଁକି ମୁଁ ନିଜେ 15ଟା ଏମ୍ପି ସେଗମେଣ୍ଟ ଆ ଭିତରେ ବୁଲି ସାରିଛି, ଅନେକ କନଷ୍ଟିଚୁଏନ୍ସି ନିଜେ ଯାଇକି ଲୋକମାନଙ୍କ ସହିତ ତାଙ୍କ କଥା ବୁଝିଛି, ତାଙ୍କ ସହିତ ବାର୍ତ୍ତାଳାପ କରିଛି। ସେଇଥିରୁ ଯାହା ମୁଁ ପ୍ରତିକ୍ରିୟା ଦେଖୁଛି, ଏଇଥରିକ ପରିବର୍ତ୍ତନର ସ୍ୱର କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ଲୋକଙ୍କ ମନରେ ଏଇ ଭାବ ଧାରାଟା ଅଛି କି ଏଇଥରିକ ସରକାର ଆମେ ପରିବର୍ତ୍ତନ କରିବୁ। ତାଙ୍କୁ ଯେତେବେଳେ ପଚାରୁଛୁ, ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ଆମେ ଯାଇକି ତୃଣମୂଳ ସ୍ତରରେ କରୁଛୁ, ସେତେବେଳେ ଦି ତିନିଟା ଜିନିଷ ସାମ୍ନାକୁ ବହୁତ ଷ୍ଟ୍ରଙ୍ଗଲି ଆସୁଛି। କାହିଁକି କି ଲୋକମାନେ ଏଇଥରିକ ଓଡ଼ିଆ ଅସ୍ମିତାକୁ ବହୁତ ଷ୍ଟ୍ରେସଫୁଲି ନେଇଛନ୍ତି। ଓଡ଼ିଶାରେ ଆଉ ଗୋଟେ ଲୋକ, ଆଉ ଗୋଟେ ପ୍ରଦେଶରୁ ଆସିଥିବା ଗୋଟେ ଲୋକ ଏଇଠି ଶାସନ କରିବେ, ଏଇ ଜିନିଷଟାକୁ କେହି ପସନ୍ଦ କରୁନାହାନ୍ତି। ପୁରୀ ମନ୍ଦିର ଯଦି ଚାରିଟା ଦୁଆର ଖୋଲା ହେଇନି, ପୁରୀ ମନ୍ଦିରରେ ରତ୍ନ ଭଣ୍ଡାର ଚାବି ନାହିଁ, ସେଇଟା ବି ଲୋକଙ୍କ ମନରେ ନିଶ୍ଚିତ ଭାବରେ ଦ୍ୱେଷ ସୃଷ୍ଟି କରିଛି। ତାପରେ ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ କିଛି ବିକାଶ ହେଇନାହିଁ, ଓଡ଼ିଶାର ଜିଡିପି ବି ବହୁତ ବେଶୀ କିଛି ଇନକ୍ରିଜ ହେଇନାହିଁ, ଓଡ଼ିଶାରେ ଲୋକମାନଙ୍କ ପାଖରେ ଚାକିରି ନାହିଁ, ଦାଦନ ପାଇଁ ଲୋକ ବାହାରକୁ ଯାଉଛନ୍ତି। ସୋ ସେଇଟା ବି ଗାଁ ଗଣ୍ଡାରେ ଆଉ ସହରାଞ୍ଚଳରେ ବି ଲୋକମାନଙ୍କ ମନରେ ଅନେକ ପ୍ରତିକ୍ରିୟା ଦେଇଛି। ସେମାନେ ଏମିତି ଗୋଟେ ସରକାର ଚାହୁଁଛନ୍ତି ଯିଏ ତାଙ୍କର ଉନ୍ନତି ଆଉ ପ୍ରଗତି କରିପାରିବ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଗୁଜରାଟରେ ଥିଲେ, ଗୋଟେ ବହୁତ ବଡ଼ ତାଙ୍କର ଏତେ ଡେଭଲପଡ ଇକୋନୋମି ନଥିଲା, କିନ୍ତୁ ସେ ଯେତେବେଳେ ଗୁଜରାଟରେ ଶାସନ କଲେ, ସେତେବେଳେ ଯେତେବେଳେ ଆସିଲେ, ସେତେବେଳେ ଗୁଜରାଟ ଅନେକ ଭେରି ଡେଭଲପଡ ହେଇଥିଲା। ସେମିତି ଆପଣ ନର୍ଥ ୱେଷ୍ଟ, ନର୍ଥ ଇଷ୍ଟରେ ଦେଖିବେ, ଆସାମ ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ। ଉତ୍ତରପ୍ରଦେଶରେ ଯୋଉ କ୍ରିମିନାଲିଜମ ବହୁତ ଥିଲା, ଲଲେସନେସ୍ କି ଯୋଉ ଆତଙ୍କ ଥିଲା, ଗୁଣ୍ଡା ମାଫିଆ ରାଜ, ଗୁଣ୍ଡା ରାଜ, ସେଇଥିରୁ ନିବୃତ୍ତ ଲୋକମାନେ ପାଇଛନ୍ତି।
ତେବେ ଏଇ ଯୋଉ 6 ଲୋକସଭା 42 ବିଧାନସଭା ଆସନରେ ଭୋଟିଂ ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟିର କ'ଣ ପରଫର୍ମାନ୍ସ ରହିପାରେ ମ୍ୟାଡାମ?
ନିଶ୍ଚିତ ଭାବରେ 6 ଯୋଉ ଏଇଥରିକ ଯୋଉ 6 MP segment, 42 MLA segment ଯୋଉଟା ରହିଛି, ସେଇଥିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବହୁତ ଭଲ କରିବ।
କେତେ ଆସନ ମିଳିପାରେ ଆପଣଙ୍କୁ?
ଆଉ 4 ଜୁନରେ ଆପଣ ଦେଖିବେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି 4 ଜୁନ ହଉଛି ବିଜେଡିର ଏକ୍ସପାୟରି ଡେଟ୍। ନିଶ୍ଚିତ ଭାବରେ ସେଇଥିପାଇଁ ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟିର ସରକାର
ତୁମନାଥ ବାବୁ। ଭାରତୀୟ ଜନତା ପାର୍ଟି ପୁରା ଦେଖିବା କି ଏକ୍ସପେକ୍ଟେସନ ରହିଛି ଏବଂ ପୁରା କନଫିଡେଣ୍ଟ ଏଥର 4 ଜୁନରେ ବିଜେଡିର ଏକ୍ସପାୟରି ଡେଟ୍, ଯୋଉ କଥା ଐଶ୍ୱର୍ଯ୍ୟା ମ୍ୟାଡାମ ମଧ୍ୟ କହୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ସେ କଥା କହୁଛନ୍ତି।
ଦେଖନ୍ତୁ, ଏଇ ନିର୍ବାଚନ 2024 ନିର୍ବାଚନ ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର ବଜାୟ ରଖୁଛି ଓଡ଼ିଶାବାସୀଙ୍କ ପାଇଁ। କାହିଁକି ନା ଅନେକ ନୂଆ ନୂଆ ଜିନିଷ ଲୋକେ ଦେଖୁଛନ୍ତି 2024 ସାଧାରଣ ନିର୍ବାଚନରେ। ପ୍ରଥମ କଥା ହେଲା, ଏ ନିର୍ବାଚନରେ ଲୋକେ ଦେଖୁଛନ୍ତି ଯେ କେନ୍ଦ୍ରୀୟ ନେତାମାନେ କେଉଁଭଳି ଭାବେ କଥାବାର୍ତ୍ତା ଆସି କରୁଛନ୍ତି। କେନ୍ଦ୍ରରୁ ଚାରି ଚାରି ଥର ଗୃହମନ୍ତ୍ରୀ ଆସିଲେ, ଡଜନଟେ କେନ୍ଦ୍ରମନ୍ତ୍ରୀ ଆସିଲେ, ଚାରିଟା ମୁଖ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ତିନି ଥର ରାଜ୍ୟକୁ ଗସ୍ତ କଲେ। ଆଜି ବି ମାନ୍ୟବର ପ୍ରଧାନମନ୍ତ୍ରୀ ଅଛନ୍ତି। ତ ଲୋକେ ଦେଖୁଛନ୍ତି ଏମାନେ ଯେତେବେଳେ ଆସୁଛନ୍ତି କ'ଣ କହୁଛନ୍ତି। ପ୍ରତ୍ୟେକ ଥର ରାଜନୀତିରେ ଗୋଟେ ସ୍ତର ଥାଏ, ଯେଉଁ ସ୍ତର ତଳକୁ ଆଉ କେହି ଯାଆନ୍ତିନି। କିନ୍ତୁ ପ୍ରତ୍ୟେକ ଥର ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମାନ୍ୟବର ଗୃହମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଗଣଗଣ ହୁଅନ୍ତୁ ବା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ବାଧ୍ୟ ହେଇକି ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ କଥାକୁ ସିଧାସଳଖ କାଉଣ୍ଟର କରିଛନ୍ତି ଆଜି। ଆପଣ ଅଳ୍ପ ସମୟ ତଳେ ଦେଖିଥିବେ। କାହିଁକି ନା ପ୍ରତ୍ୟେକ ଥର ପ୍ରତ୍ୟେକ ନେତାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଲା, ସେ ପ୍ରତିଯୋଗିତାରେ କିଏ କେତେ ତଳକୁ ଯାଇପାରିବେ। ଭାରତୀୟ ଜନତା ପାର୍ଟିର ନେତାମାନେ କେତେ ତଳ ସ୍ତରକୁ ଯାଇପାରିବେ ସିଏ ପ୍ରତିଯୋଗିତା ଲୋକେ ଦେଖିଲେ, ଓଡ଼ିଶାବାସୀ ଦେଖିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ କାହା ବିରୁଦ୍ଧରେ ଟୀକା ଟିପ୍ପଣୀ କରନ୍ତି ନାହିଁ, କେବେ ହେଲେ କୌଣସି ଲୋକଙ୍କ ବିରୁଦ୍ଧରେ କିଛି ଟୀକା ଟିପ୍ପଣୀ କରିବାଠୁ ବହୁତ ଦୂରେଇକି ରହନ୍ତି। କାହିଁକି ନା ଗୋଟେ ବିଜୁ ଜନତା ଦଳର ଗୋଟେ ସଂସ୍କାର ଅଛି, ସଂସ୍କୃତି ଅଛି, ଅନ୍ୟକୁ ବ୍ୟକ୍ତିଗତ ଭାବେ ଆଟାକ୍ କରିବା ନାହିଁ। କିନ୍ତୁ ଏଇଥରକ ବିଲୋ ଦି ବେଲ୍ଟ ଯେଉଁ ରକମର ଗଲାଥର ବି କରିଥିଲେ, ଗଲାଥର ଏଇଠି ଆସି ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ନବୀନ ପଟ୍ଟନାୟକ ଗୋଟେ ପୋଡ଼ା ଟ୍ରାନ୍ସଫର୍ମରକୁ ବେ ଅଫ୍ ବେଙ୍ଗଲକୁ ଫୋପାଡ଼ି ଦିଆଯାଉ। ଲୋକେ ବେ ଅଫ୍ ବେଙ୍ଗଲକୁ କାହାକୁ ଫୋପାଡ଼ିଲେ ଆମେ ଦେଖିଲେ 20-22ରେ ମିଶନ 120 ଯୋଉଟା କହିଥିଲେ 120 ଆଣିଲେ।
କିନ୍ତୁ ଐଶ୍ୱର୍ଯ୍ୟା ମ୍ୟାଡାମ ମଧ୍ୟ କହୁଛନ୍ତି, ଐଶ୍ୱର୍ଯ୍ୟା ମ୍ୟାଡାମ ପୁରା କନଫିଡେଣ୍ଟ ଅଛନ୍ତି।
ଆଉ ବର୍ତ୍ତମାନ ଯାହା ଆଜି କହିଛନ୍ତି, ମୁଁ ଗୋଟେ ମିନିଟ କହିଦଉଛି, ଆଜି ଯାହା କହିଛନ୍ତି
ଯିଏ ପୋଡ଼ା ଟ୍ରାନ୍ସଫର୍ମର କହିଛନ୍ତି, ସିଏ ଆଜିକା ଦିନରେ ତାଙ୍କ ଦଳରେ ଅଛନ୍ତି, ସେଇଥିପାଇଁ ସିଏ ଜବାବ ଦେବେ।
ଭୁଲ କଥା। ବୋଧେ ଐଶ୍ୱର୍ଯ୍ୟା ମ୍ୟାଡାମ ଜାଣିନାହାନ୍ତି ତଥ୍ୟ, ନୂଆ ନୂଆରେ ଆସିଛନ୍ତି ଦଳକୁ।
ଯୋଉ ମହିଳା ତାଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କରିଛନ୍ତି, ଆପଣଙ୍କର ଗୋଟେ ଏଜ୍ ଆପଣ ଏଇନା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଜ୍ ଡିସ୍କ୍ରିମିନେସନ ସିଏ ଆସିଗଲେ।
ଆପଣ ପୋଡ଼ା ଟ୍ରାନ୍ସଫର୍ମର କିଏ କହିଥିଲେ ଆପଣ ଟିକେ ତଥ୍ୟ ଧରିକି ଆସନ୍ତୁ। ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ ଅମିତ ଶାହା, ମାନ୍ୟବର ଗୃହମନ୍ତ୍ରୀ।
ଏଇଟା ସିଏ ଆଗେ ଏଜ୍ ଡିସ୍କ୍ରିମିନେସନ କୁ ଆସିଲେ, ଆଉ କିଛି ସମୟ ପାଇଁ ମହିଳା ଡିସ୍କ୍ରିମିନେସନ କୁ ଆସିବେ।
ମାନ୍ୟବର ଗୃହମନ୍ତ୍ରୀ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର କେନ୍ଦ୍ରାପଡ଼ା, ଯୋଉଠିକି ଆପଣ ଆଜି ଯାଇଥିଲେ। ଏବଂ ଯଦି
ସେଣ୍ଟ୍ରାଲ
ନାଇଁ, ଆମେ
ଅମିତ ଶାହାଙ୍କ କଥାକୁ ଆପଣ
ଲିଡରସିପ ଯଦି ଏଥିକାଲି
ପ୍ରସଙ୍ଗକୁ ଆସିବା,
କହିବେ ଆମ ଦଳରେ
କଥାବାର୍ତ୍ତା କରୁଛନ୍ତି,
ଟୁ ଦ ପଏଣ୍ଟରେ, ଟୁ ଦ
ଅଛନ୍ତି, ଟିକେ ହାସ୍ୟାତ୍ମକ
ଆଜିକା ଦିନରେ ତାଙ୍କର
ପଏଣ୍ଟରେ
କଥା କୁହନ୍ତୁ, ତଥ୍ୟ
ପ୍ରସଙ୍ଗ
ଆମେ ପୁରା
ନେଇକି ଆସନ୍ତୁ,
ନାହିଁ,
ପ୍ରସଙ୍ଗକୁ ଆସିବା।
ଡିବେଟକୁ ଆସିବା ପୂର୍ବରୁ ତଥ୍ୟ ନେଇକି ଆସନ୍ତୁ।
ତାଙ୍କ ପାଖରେ କିଛି ଭିତ୍ତିଭୂମି ନାହିଁ।
କିଏ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର?
ତାଙ୍କୁ ଯେତେବେଳେ ଦର୍ପଣ ଦେଖାହଉଛି, ସେତେବେଳେ ବିଜେଡି ସେତେ ବୋକଲେଇ ହେଇକି ଅଛି।
ନବୀନ ପଟ୍ଟନାୟକକୁ କିଏ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର? ଗୋଟେ କଥା କୁହନ୍ତୁ, ନବୀନ ପଟ୍ଟନାୟକକୁ ଗଲା ନିର୍ବାଚନରେ କିଏ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର?
ତାଙ୍କର ସତ୍ୟତା ସ୍ୱୀକାର କରିବା ପାଇଁ ତାଙ୍କର ବିଲକୁଲ ପେସେନ୍ସ ନାହିଁ।
ଗଲା ନିର୍ବାଚନରେ କିଏ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର?
25 ବର୍ଷ ହେଲା ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି। ଯେତେବେଳେ ନେତୃତ୍ୱ ଯୋଉମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ଆସିକି ପ୍ରତିପକ୍ଷ ଦଳ ହିସାବରେ ଓଡ଼ିଶାର କଣ ବିକାଶ ହେଇନି ସେଇଟା ଯେତେବେଳେ ଦର୍ପଣ ବିଜୁ ଜନତା ଦଳକୁ ଦେଖାଯାଉଛି, ତାଙ୍କୁ ସେତେବେଳେ ବହୁତ କଷ୍ଟ ଲାଗୁଛି।
ମୁଁ ଡିବେଟରେ ଶୁଣନ୍ତୁ, ଡିବେଟରେ
କୁହନ୍ତୁ, କୁହନ୍ତୁ
ଦେଖନ୍ତୁ,
ମୋ ସମୟରେ ଯଦି
ତୁମନାଥ ବାବୁ।
ବିଗତ ଦିନରେ
ଇଣ୍ଟରପ୍ଟ କରିବେ,
ହଁ, ଠିକ ଅଛି,
ଆପଣଙ୍କୁ ମତେ ପଚରାଗଲା,
ଡିବେଟଟାକୁ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ଓକେ। ତୁମନାଥ ବାବୁ, ମ୍ୟାଡାମ, ତୁମନାଥ ବାବୁ କୁହନ୍ତୁ।
ଆପଣ ପ୍ରଥମ କଥା କୁହନ୍ତୁ, ଆପଣ କହିଲେ ଆମ ଦଳରେ ଅଛନ୍ତି ବୋଲି, କିଏ କହିଥିଲେ ନବୀନ ପଟ୍ଟନାୟକକୁ ପୋଡ଼ା ଟ୍ରାନ୍ସଫର୍ମର ବେ ଅଫ୍ ବେଙ୍ଗଲରେ ଫୋପାଡ଼ି ଦିଆଯାଉ?
ଆପଣଙ୍କୁ ମତେ ମ୍ୟାଡାମ, ଏଇଠି ମୁଁ କେବଳ ତାଙ୍କର କାଉଣ୍ଟର କରିବା ପାଇଁ ଆସିନି।
କିଏ କହିଥିଲେ? ଯଦି ଜାଣିନାହାନ୍ତି ପ୍ରସ୍ତୁତ ହେଇକି ଆସନ୍ତୁ।
ପ୍ରଥମ କଥା, ସିଏ ଯୋଉ ଆକ୍ଷେପ
ଆପଣଙ୍କର ମାନ୍ୟବର ଗୃହମନ୍ତ୍ରୀ ଯିଏ ଏବେ ଅଛନ୍ତି ସିଏ କହିଥିଲେ,
ଲଗେଇଥିଲେ, ବିଜୁ ଜନତା ଦଳର
ଓକେ,
ସିଏ କହିଥିଲେ ନା କିଏ କହିଥିଲେ?
ନେତା ଆଜି ଆକ୍ଷେପ ଲଗାଉଛନ୍ତି, ସେଣ୍ଟ୍ରାଲ ଲିଡରସିପ ଆସିକି ଯାଇକି ବହୁତ ଖରାପ କଥା କହୁଛନ୍ତି।
ଆଜି ଠିକ ଅଛି, ଠିକ ଅଛି, ଯଦି ଜାଣିନାହାନ୍ତି ମୁଁ ଆପଣଙ୍କୁ କିଛି କହୁନି, କିନ୍ତୁ ଆଜି ଶୁଣନ୍ତୁ,
ଆମେ ଟୁ ଦ ପଏଣ୍ଟରେ, ତୁମନାଥ ବାବୁ, ମ୍ୟାଡାମ,
ଓଡିଶାରେ ଯଦି ବିକାଶ ନ ହବ ତାହେଲେ ପ୍ରଧାନମନ୍ତ୍ରୀ ଚୁପ୍
ଡିବେଟକୁ ଡିବେଟ ଭଳିଆ କରିବା।
ଆମେ ଟୁ ଦ ପଏଣ୍ଟରେ ଡିବେଟ, ଆମେ ପ୍ରସଙ୍ଗ ଭିତରେ ଡିବେଟ କରିବା,
ରହିବେ, ଓଡିଶାରେ ଯଦି ବିକାଶ ନ ହବ ଗୃହମନ୍ତ୍ରୀ ଚୁପ୍ ରହିବେ,
ମ୍ୟାଡାମ,
ଆମେ
କାହିଁକି ଚୁପ୍ ରହିବେ?
ଡିବେଟକୁ ଡିବେଟ ଭଳିଆ କରିବା, ଡିବେଟକୁ ଡିବେଟ ଭଳିଆ କରିବା।
ପ୍ରସଙ୍ଗ ଭିତରେ ଡିବେଟ କରିବା, ଠିକ ଅଛି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବି, ଆମକୁ ସାଧାରଣ ଲୋକ ଦେଖନ୍ତୁ।
ଜନସାଧାରଣ ଦେଖୁଛନ୍ତି, ନ୍ୟୁଜ 18 ଭଳିଆ ଗୋଟେ ଏଲାଇଟ୍ ଚ୍ୟାନେଲକୁ ଲୋକେ ଦେଖୁଛନ୍ତି।
ଶୁଭେନ୍ଦୁ ବାବୁ, ଶୁଭେନ୍ଦୁ ବାବୁ ପ୍ଲିଜ, ତୁମନାଥ ବାବୁ ପ୍ଲିଜ, ଓକେ।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ମୋ ମଝିରୁ ସେ ମଝିରୁ ଇଣ୍ଟରପ୍ଟ କଲେ।
ହଁ, ଠିକ ଅଛି, ନେବି ମୁଁ, ପ୍ରତିକ୍ରିୟା ନେବି,
ମ୍ୟାଡାମ, ମତେ କହିବା ପାଇଁ
ମୁଁ ନାଇଁ, ମଝିରୁ ଇଣ୍ଟରପ୍ଟ
ବରିଷ୍ଠ
ସୁଯୋଗ ଦେବେ, ତାପରେ ଆପଣ
କଲେ ଆଜି।
ସାମ୍ବାଦିକ ଅଛନ୍ତି। ଓକେ, ପ୍ଲିଜ, ପ୍ଲିଜ, ପ୍ଲିଜ,
ଶୁଣିବା ପାଇଁ ପ୍ରସ୍ତୁତ ହେବି ସାର୍।
ନାଇଁ, ଆପଣ କହିଲା
ଠିକ ଅଛି, ଶୁଭେନ୍ଦୁଙ୍କ ପ୍ରତିକ୍ରିୟା
ଆପଣ।
ଠିକ ଅଛି, ଠିକ ଅଛି, ଆପଣ କୁହନ୍ତୁ।
ନେବି ମୁଁ, ମ୍ୟାଡାମ ଫେରୁଛି ମୁଁ। ଶୁଭେନ୍ଦୁ ବାବୁ, ଶୁଭେନ୍ଦୁ ବାବୁ, ଠିକ ଅଛି।
ମୁଁ କହିଲା ବେଳେ ଦୟାକରି ଶାଳୀନତା ରଖିବେ, ଇଣ୍ଟରପ୍ଟ କରିବେ।
ଶୁଭେନ୍ଦୁ ବାବୁ, ଆପଣ କୁହନ୍ତୁ, କଂଗ୍ରେସ ପ୍ରକୃତରେ କେମିତି ପ୍ରଦର୍ଶନ ରହିପାରେ? କାହିଁକି ନା ମଲ୍ଲିକାର୍ଜୁନ ଖଡଗେ ପ୍ରଚାର ମଧ୍ୟ କରିଛନ୍ତି, ଅନ୍ୟପଟେ ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି, ଘନ ଘନ ପ୍ରଚାର ରହୁଛି। ଏଥର କଂଗ୍ରେସର ଷ୍ଟ୍ରାଟେଜି ମଧ୍ୟ ବଦଳିଛି, କଂଗ୍ରେସ କେତେ ଆସନ ପାଇପାରେ ଟିକେ ଦର୍ଶକମାନେ ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ, ଆପଣଙ୍କର ପ୍ରଶ୍ନକୁ ମୁଁ ଆସିବି, ଆପଣଙ୍କର ସବୁ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେଇଦେବି। ତା ପୂର୍ବରୁ ଆପଣଙ୍କର ଯାହା ପ୍ରସଙ୍ଗ ଅଛି ସେ ପ୍ରସଙ୍ଗ ଉପରେ ମୁଁ ଟିକେ ଟିପ୍ପଣୀ ରଖିବା ପାଇଁ ଚାହୁଁଛି ଯେ ଆପଣଙ୍କର ହେଭିୱେଟ୍ ନେତାଙ୍କ ପ୍ରଚାରରେ କ'ଣ ପ୍ରଭାବ ରହିବ। ଏ ଆପଣଙ୍କର ଆଜିର ଯେଉଁ ପ୍ରସଙ୍ଗରେ ମୁଁ ଯାହା ମୋର ଟିପ୍ପଣୀ ରଖିବି ଯେ ଆପଣଙ୍କର ହେଭିୱେଟ୍ ମାନେ ଯେକୌଣସି ଦଳରୁ ମଧ୍ୟ ଆସନ୍ତୁ, ଯେକୌଣସି ଦଳରୁ ଆସିଲେ ମଧ୍ୟ ଦଳର ଶୀର୍ଷ ନେତୃତ୍ୱ ମାନେ ଆସିଲେ ଦଳର କର୍ମୀଙ୍କ ଉପରେ ଗୋଟେ ପ୍ରଭାବ ପଡ଼େ, କର୍ମୀମାନେ ଉତ୍ସାହିତ ହୁଅନ୍ତି, ସାଧାରଣ ଭୋଟରମାନେ ମଧ୍ୟ ଅପେକ୍ଷା କରିକି ରହିଥାନ୍ତି ନେତାମାନେ ଆସିବେ କ'ଣ କହିବେ, ତାଙ୍କ କଥାରେ ଆମେ ପ୍ରଭାବିତ ହେଲେ ଭୋଟ ଦେବା ଅବା ପ୍ରଭାବିତ ନହେଲେ ଭୋଟ ଦେବା ନାହିଁ। ତେଣୁ ଏହାର ଗୋଟେ ନିଶ୍ଚିନ୍ତ ଭାବେ ଇମ୍ପାକ୍ଟ ରହିଥାଏ। କିନ୍ତୁ ହେଭିୱେଟ୍ ଆସିଲା ପରେ, ଦଳର ଶୀର୍ଷ ନେତୃତ୍ୱ ମାନେ ଆସିଲା ପରେ ସେ କ'ଣ କହୁଛନ୍ତି ସେଇଟା ଗୋଟେ ବଡ଼ ପ୍ରଶ୍ନ। ସେ କହୁଛନ୍ତି କ'ଣ? ଆପଣ ଉଭୟ ଦଳ ଯଦି କଂଗ୍ରେସକୁ ଛାଡ଼ିଲେ ଯେଉଁ ରାଜନୈତିକ ପ୍ରମୁଖ ଦଳ ଦୁଇଟି ଅଛନ୍ତି ବିଜେଡି ଏବଂ ଭାରତୀୟ ଜନତା ପାର୍ଟି, ଉଭୟ ଦଳର ଯଦି ଆପଣ ଦେଖିବେ ଶୀର୍ଷ ନେତୃତ୍ୱ ମାନେ ଆସିଛନ୍ତି, ଜନସାଧାରଣଙ୍କୁ ସଭାରେ କ'ଣ କହିଛନ୍ତି? ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ତାଙ୍କର ତ ନାଁ ହେଉଛି ନରେନ୍ଦ୍ର ମୋଦି, ମରୁ ତାଙ୍କର ମୋଦି, ମୋଦି ଅକ୍ଷର ମୋଦି ଶବ୍ଦ ମଧ୍ୟ ତାଙ୍କର ଅତି ପ୍ରିୟ। ତେଣୁ ସେ ମ ଉପରେ ସବୁ ଯାକ ଭାଷଣ ତାଙ୍କର ଦେଇ ଚାଲିଲେ। ମରୁ ଆରମ୍ଭ କରିଥିଲେ ମଙ୍ଗଳସୂତ୍ର, ମରୁ ଆରମ୍ଭ କଲେ ମୁସଲମାନ, ମରୁ ଆରମ୍ଭ କଲେ ମଇଁଷି।
ଆପଣ ଟିକେ ଆପଣଙ୍କ ଦଳର ଷ୍ଟାଣ୍ଡ କୁହନ୍ତୁ ଶୁଭେନ୍ଦୁ ବାବୁ, ଆପଣଙ୍କ ଦଳର ଷ୍ଟାଣ୍ଡ କୁହନ୍ତୁ କେମିତି।
ଆପଣ ମୋତେ ଅନ୍ତତଃ ପକ୍ଷେ ତ 2-3 ମିନିଟ୍ ସମୟ ଦେବେ ନା, ମୁଁ ଟିପ୍ପଣୀ ରଖିଲା ପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ହଁ, ନିଶ୍ଚିତ ଭାବରେ ଦେବି ଆପଣଙ୍କୁ, କୁହନ୍ତୁ।
ଏଇଟା ପଲିଟିକାଲ ଇଏ ଷ୍ଟ୍ରାଟେଜି ନା, ଆପଣ କାହିଁ ବୁଝିପାରୁନାହାନ୍ତି? କାହିଁ ଆମେ ତ ପ୍ରତିପକ୍ଷକୁ କହିକି ଆମର ଇଏଟା କରିବୁ ନା, ଆଉ ଆମେ କଂଗ୍ରେସ।